Hello friends, welcome to PX Infos Odia. ଆଜି ଆମେ ଦେଖିବା ସୁଡୋ କ୍ଲାସେସ୍ ଆଉ ସୁଡୋ ଏଲିମେଣ୍ଟସ୍, ବା ଆମେ କହିପାରିବା ସୁଡୋ କ୍ଲାସ୍ ସିଲେକ୍ଟର ଆଉ ସୁଡୋ ଏଲିମେଣ୍ଟ ସିଲେକ୍ଟର। ଆମେ ଲାଷ୍ଟ କ୍ଲାସ୍ରେ ଦେଖିଥିଲେ ସିମ୍ପଲ୍ ସିଲେକ୍ଟର, ଯେଉଁଥିରେ ଆମେ ଡିସ୍କସନ୍ କରିଥିଲେ ୟୁନିଭର୍ସାଲ ସିଲେକ୍ଟର କ'ଣ, ଆଉ ଗୋଟେ ହେଲା ଟାଇପ୍ ସିଲେକ୍ଟର କ'ଣ ବା ଏଲିମେଣ୍ଟ ସିଲେକ୍ଟର କ'ଣ, ଆଉ ତାପରେ କ୍ଲାସେସ୍ ଆଉ ଆଇଡି ଆମେ ଡିସ୍କସନ୍ କରିଥିଲେ। କିନ୍ତୁ ଆଜି ଆମେ ଦେଖିବା ସୁଡୋ କ୍ଲାସ୍ ସିଲେକ୍ଟର। ତ ସୁଡୋ କ୍ଲାସ୍ ସିଲେକ୍ଟର କ'ଣ? ସୁଡୋ କ୍ଲାସ୍ ସିଲେକ୍ଟର ହେଲା ଗୋଟେ ସିଲେକ୍ଟର ଯେଉଁଟା କୌଣସି ଗୋଟେ ଏଲିମେଣ୍ଟର ଷ୍ଟେଟ୍କୁ କଷ୍ଟମାଇଜ୍ କରେ ବା ଷ୍ଟାଇଲାଇଜ୍ କରେ। କୌଣସି ଏଲିମେଣ୍ଟର ଷ୍ଟେଟ୍ ବୋଲି କାହାକୁ କୁହାଯାଏ? ମାନେ ଆମେ ଦେଖନ୍ତୁ, ଏବେ ମୋର ଆପଣ ଯଦି କର୍ସରକୁ ଆପଣ ଦେଖିପାରୁଥିବେ, ମୁଁ ଯେତେବେଳେ ତାହାକୁ ଗୋଟେ ଆଙ୍କର ଟ୍ୟାଗ୍ ଉପରକୁ ନେଉଛି, ଦେଖନ୍ତୁ ଏଇଟା ଆମର ଲିଙ୍କ ଅଛି, ଲିଙ୍କ ଉପରକୁ ନେଉଛି, ସେ କ'ଣ ହେଉଛି? ହ୍ୟାଣ୍ଡରେ କନଭର୍ଟ ହେଇଯାଉଛି। ଆଉ ଏଇଟା ହେଲା ଗୋଟେ ତାର ଷ୍ଟେଟ୍, ମାନେ ହଭରିଂ ଷ୍ଟେଟ୍ କୁହାଯାଏ। ମୁଁ ଯେତେବେଳେ କୌଣସି ଗୋଟେ ଏଲିମେଣ୍ଟର ଉପରକୁ ମୋର ପଏଣ୍ଟରଟା ନେଉଛି, ଏଇ ମାଉସ୍ ପଏଣ୍ଟରଟା ନେଉଛି, ସେଇ ଟାଇମ୍ରେ ସେଟା ହଭରିଂ କରୁଛି, ଏଇ ଏଲିମେଣ୍ଟ ଉପରେ ଏଇଟା ହଭରିଂ କରୁଛି। ଯଦି ମୁଁ ତାକୁ କ୍ଲିକ୍ କଲି କୌଣସି ଗୋଟେ ଏଲିମେଣ୍ଟକୁ, ଯେଉଁଟା ଆପଣଙ୍କ ଲିଙ୍କ ଏଲିମେଣ୍ଟକୁ ଯଦି ମୁଁ କ୍ଲିକ୍ କଲି, କ୍ଲିକ୍ କରି ଧରିକି ରଖିଛି ଯଦି, ସେଟା ହେଲା ତାର ଆକ୍ଟିଭ୍ ଟାଇମ୍, ମାନେ ଆକ୍ଟିଭ୍ ଷ୍ଟେଟ୍। ଆଉ କ୍ଲିକ୍ କରି ସାରିଲା ପରେ ଯେଉଁ ଷ୍ଟେଟ୍ ରହିଲା ସେଟା ହେଲା ଭିଜିଟେଡ୍ ଷ୍ଟେଟ୍। ଗୋଟେ ଆଙ୍କର ଲିଙ୍କର ତିନି ଚାରିଟା ଷ୍ଟେଟ୍ ଥାଏ। ହୋଭରିଂ ଷ୍ଟେଟ୍ ଯେଉଁଟା ଆମେ ତା ଉପରେ ହୋଭର କରୁଛୁ, ବା ଅନ୍ୟ କୌଣସି ଏଲିମେଣ୍ଟ ଉପରେ ବି ହୋଭର କଲେ ସେଟା ହୋଭର ଷ୍ଟେଟ୍ ବୋଲି ଧରାଯାଏ। କ୍ଲିକ୍ କରିବେ ଯଦି କୌଣସି ଗୋଟେ ଲିଙ୍କକୁ କ୍ଲିକ୍ କରିକି ଧରିକି ଯଦି ରଖିଥିବେ, ମାଉସ୍ ପ୍ରେସ୍ କରିକି ରଖିଥିବେ, ସେ କେସ୍ରେ ସେଟାକୁ କୁହାଯାଏ ଆକ୍ଟିଭ୍ ଷ୍ଟେଟ୍। ଆଉ ତାକୁ ଛାଡ଼ିଦେଲେ ସେଟା, ଯେହେତୁ ଆମେ ଭିଜିଟ୍ କରିଦେଲେ ସେ ଲିଙ୍କକୁ, ସେଟା ଭିଜିଟେଡ୍ ଷ୍ଟେଟ୍କୁ ଚାଲିଯାଏ। ଆଉ ବି ଅଛି ଆପଣଙ୍କର ଇନପୁଟ୍ ଏଲିମେଣ୍ଟ ମାନଙ୍କରେ ଫୋକସ୍ ବୋଲି ଗୋଟେ ଷ୍ଟେଟ୍ ଅଛି। ତ ସେସବୁ ଜିନିଷ ଆମେ ଆଜି ଡିସ୍କସନ୍ କରିବା ସୁଡୋ କ୍ଲାସ୍ ସିଲେକ୍ଟରରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୁଡୋ କ୍ଲାସ୍ ସିଲେକ୍ଟର କେମିତି ଆମେ ଲେଖିପାରିବା? ଜେନେରାଲି ଆମେ ଲେଖୁ କଲନ୍, ତାପରେ ସେ ସିଲେକ୍ଟରର ନାଁ। ମୁଁ ଏବେ ଲେଖିବି ହୋଭର। ଆଉ ଯେମିତି ଆମ ନର୍ମାଲ ଆମେ ଲେଖୁ କର୍ଲି ବ୍ରେସେସ୍ ଷ୍ଟାର୍ଟ ଆଉ ଏଣ୍ଡ, ଆଉ ତା ଭିତରେ ଆମେ ଡିକ୍ଲାରେସନ୍ ଦେବା। କିନ୍ତୁ ଏଥିରେ ଆମେ ହୋଭର କାହା ଉପରେ କରିବାକୁ ଚାହୁଁଛୁ? ମୁଁ ଯଦି ଚାହୁଁଛି ଯେ ଏଙ୍କର ଟ୍ୟାଗ୍ର କଲର୍ ଚେଞ୍ଜ ହେଇଯାଉ ଯଦି ମୁଁ ତାର ଉପରେ ହୋଭର କରିବି, ତାକୁ ଆମେ ଏମିତି ଲେଖିପାରିବି। ଆମେ ଟାର୍ଗେଟ୍ କରିବାକୁ ପଡ଼ିବ ସ୍ପେସିଫିକ୍ ଟ୍ୟାଗ୍କୁ, ସେଟା ହେଲା ଏ। ଆମେ ଏଙ୍କର ଟ୍ୟାଗ୍କୁ ଟ୍ୟାଗ୍ କରିବା ଆଉ ସେ ଏଙ୍କର ଟ୍ୟାଗ୍ରେ ହୋଭର କଲେ ମୁଁ ବା ସେ ଲିଙ୍କ ଯେତେଟା ବି ଲିଙ୍କ ଅଛି ଟୋଟାଲ୍ ୱେବସାଇଟ୍ରେ, ତାକୁ ଉପରେ ହୋଭର କଲେ ତାର କିଛି ଗୋଟେ ପ୍ରପର୍ଟି ଚେଞ୍ଜ ହେବ ବା କଷ୍ଟମାଇଜ୍ ହେବ। ମୁଁ ସେଟା ଲେଖୁଛି ଧରନ୍ତୁ କଲର୍ ବୋଲି। କଲର୍ ମୁଁ ଲେଖୁଛି ଟିଲ୍। ଟିଲ୍ ଗୋଟେ କଲର୍ର ନାଁ। ମୁଁ ଲେଖୁଛି କଲର୍ଟା ଟିଲ୍ ହେଇଯିବ ଯେତେବେଳେ ଏଙ୍କର ଟ୍ୟାଗ୍ ଉପରେ ଆମେ ହୋଭର କରିବା। ଦେଖନ୍ତୁ, ମୁଁ ହୋଭର କଲି, ମୁଁ ତାର ଉପରେ ହୋଭର କଲି, ଦେଖନ୍ତୁ ସେ ଗୋଟେ ଟିଲ୍ କଲର୍ ପଳେଇ ଆସୁଛି। ଏଇଟା ଗୋଟେ ଷ୍ଟେଟ୍, ଏଙ୍କର ଟ୍ୟାଗ୍ର ଗୋଟେ ଷ୍ଟେଟ୍। ଆପଣ କୌଣସି ଗୋଟେ ଏଲିମେଣ୍ଟ ଉପରେ ବି ସେ ଜିନିଷଟା ୟୁଜ୍ କରିପାରିବେ। ହୋଭରିଂଟା ଅନ୍ୟ କୌଣସି ଏଲିମେଣ୍ଟ ଉପରେ ବି ୟୁଜ୍ ହେଇପାରିବ, ଇମେଜ୍ ଉପରେ ୟୁଜ୍ ହେଇପାରିବ, ପାରାଗ୍ରାଫ ଉପରେ ୟୁଜ୍ ହେଇପାରିବ, ସବୁଥିରେ ୟୁଜ୍ ହେଇପାରିବ ହୋଭର ଷ୍ଟେଟ୍। ସେକେଣ୍ଡଟା ହେଲା କ୍ଲିକ୍। ଯେତେବେଳେ ଆପଣ କ୍ଲିକ୍ କରିକି ପ୍ରେସ୍ କରି ରଖିବେ, ସେଟା ହେଲା ଆପଣ ଆକ୍ଟିଭ୍ ଷ୍ଟେଟ୍। ଆକ୍ଟିଭ୍ ଷ୍ଟେଟ୍କୁ ଆମେ ଏବେ ଚେଞ୍ଜ କରିବା। ଦେଖନ୍ତୁ, ଏ ଆକ୍ଟିଭ୍। ମୁଁ ଏତେ କଲର୍ ଚେଞ୍ଜ କରିବାକୁ ଚାହୁଁଛି, କଲର୍ ଦେଖନ୍ତୁ ଗ୍ରୀନ୍। ଆଉ ଯେତେବେଳେ ମୁଁ ଏଥିରେ ଫାଷ୍ଟ ହୋଭର କରିବି ତ ହୋଭର ଇଫେକ୍ଟ ଆସୁଛି ଟିଲ୍। ତାପରେ ମୁଁ ଯେତେବେଳେ ପ୍ରେସ୍ କରିବି, ଦେଖନ୍ତୁ ଗ୍ରୀନ୍ ଆସୁଛି। ଆପଣଙ୍କୁ ସେତେ ଜଣା ନ ପଡ଼ୁଥିବ ଯଦି, ମୁଁ ତାକୁ ଚେଞ୍ଜ କରିଦେଉଛି। ଧରନ୍ତୁ ମୁଁ ତାକୁ କରିବି ୟେଲୋ କରିଦେଉଛି। ଦେଖନ୍ତୁ, ପୁରା ୟେଲୋ କଲର୍ ପଳେଇ ଆସିଲା ଯେତେବେଳେ ମୁଁ ପ୍ରେସ୍ କରିକି ରଖୁଛି। ଆଉ ତାପରେ ହେଲା ଯେତେବେଳେ ଆପଣ କ୍ଲିକ୍ କରିସାରିଲା ପରେ ଏଇଟା ଭିଜିଟେଡ୍ ଷ୍ଟେଟ୍କୁ ପଳେଇ ଆସିବ। ଭିଜିଟେଡ୍ ଷ୍ଟେଟ୍କୁ ପଳେଇ ଆସିବ ମାନେ ଭିଜିଟ୍ କଲା ପରେ କେମିତି କଲର୍ ରହିବ, ସେ ଷ୍ଟେଟ୍କୁ ମୁଁ ଟାର୍ଗେଟ୍ କରିପାରିବି। ଜେନେରାଲି ସେଟାକୁ ଆମେ ହୋଭର ପୂର୍ବରୁ ଲେଖୁ ଏ ଭିଜିଟେଡ୍। କଲର୍ ମୁଁ ଦେଇଦେଉଛି ଧରନ୍ତୁ ପିଙ୍କ, କିଛି ବି କଲର୍ ଦେଇପାରିବେ ଆପଣ। ମୁଁ ଜଷ୍ଟ ଖାଲି ଆପଣଙ୍କୁ ଶୋ କରିବା ପାଇଁ ଦେଉଛି ଏମିତି। ସେ ଦେଖନ୍ତୁ, ପିଙ୍କ କଲର୍ ପଳେଇ ଆସିଲା। ଫାଷ୍ଟ ହୋଭର କଲେ ଟିଲ୍ ଆସିଲା, କ୍ଲିକ୍ କଲେ ୟେଲୋ ଆସିଲା, କ୍ଲିକ୍ କରିସାରିକି ଆପଣ ଭିଜିଟ୍ କରିସାରିଲା ପରେ ସେଟା ହେଲା ପିଙ୍କ କଲର୍ ଆସିଲା। ତ ଆମେ ଏଙ୍କର ଟ୍ୟାଗ୍କୁ ୟୁଜ୍ କରିପାରିବା, ତାର ମାନେ ସୁଡୋ କ୍ଲାସେସ୍କୁ ୟୁଜ୍ କରିପାରିବା ଏଙ୍କର ଟ୍ୟାଗ୍ ଉପରେ ତାର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବା ପାଇଁ। ତାପରେ ଆମେ ନେକ୍ସଟ ଦେଖିବା ଯେଉଁଟା ଆପଣଙ୍କୁ କହୁଥିଲି ଫୋକସ୍ ଷ୍ଟେଟ୍। ଫୋକସ୍ ଷ୍ଟେଟ୍ଟା ଆମେ ଇନପୁଟ୍ ଏଲିମେଣ୍ଟ ଉପରେ ହୁଏ, ଇନପୁଟ୍ ମାନେ ଟେକ୍ସଟ ବକ୍ସ ଉପରେ ହୁଏ। ମୁଁ ଟେକ୍ସଟ ବକ୍ସ ଗୋଟେର ଏକ୍ଜାମ୍ପଲ୍ ନେଇଯାଉଛି। ଏଠିରେ ମୋ ଡିଟେଲ୍ସ ଯେଉଁ ଲେଖା ହେଇଛି H3 ପରେ ମୁଁ ଗୋଟେ ଇନପୁଟ୍ ଟ୍ୟାଗ୍ ରଖୁଛି। ମୁଁ ଏଠାରେ ଦେବି ଇମେଲ୍ ଆଉ ପ୍ଲେସ୍ ହୋଲ୍ଡର your email. ତ ମୁଁ ଏଠାରେ ରିଫ୍ରେଶ୍ କଲେ ଦେଖନ୍ତୁ ଗୋଟେ ଟେକ୍ସଟ ବକ୍ସ କ୍ରିଏଟ୍ ହେଇଗଲା ଆଉ ତାର ଭିତରେ ପ୍ଲେସ୍ ହୋଲ୍ଡର ଅଛି your email. Your ଇମେଲ୍ଟା ପ୍ଲେସ୍ ହୋଲ୍ଡର ଗ୍ରେ କଲର୍ରେ ଅଛି ଆଉ ତାର ବର୍ଡ଼ର ଅଛି ଗୋଟେ ଟେକ୍ସଟ ବକ୍ସର। ମୁଁ ସେହି ଟେକ୍ସଟ ବକ୍ସକୁ ଯଦି ଟାର୍ଗେଟ୍ କରିବି, ମୁଁ ଏଠାରେ ଲେଖିବି ଇନପୁଟ୍ ଆଉ ଏଥିରେ ଲେଖିବି ମୁଁ ଫୋକସ୍। ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଥିରେ ଆପଣ ହୋଭର ଷ୍ଟେଟ୍ ବି ଲେଖିପାରିବେ। ଦେଖନ୍ତୁ, ହୋଭର ମୁଁ ଲେଖୁଛି ହୋଭର।
ବର୍ଡର 2 ପିକ୍ସେଲ, 2 ପିକ୍ସେଲର ୱିଡ୍ଥ ହିସାବରେ ରହିବ ବର୍ଡରଟା। ଆଉ ମୁଁ କେଉଁ କଲର୍ ସଲିଡ୍, କେଉଁ ଟାଇପ୍ର ବର୍ଡର ମୋର ଦେବାର ଅଛି, ସଲିଡ୍ ବର୍ଡର ଦେବାର ଅଛି, ଡଟେଡ୍ ନୁହେଁ। ଆଉ କଲର୍ ମୋର କ'ଣ ଦରକାର ଅଛି, ମୁଁ କହିବି ଏଠିରେ ଟିଲ୍, ସେ ଟିଲ୍ ୟୁଜ୍ କରିବି। ଏଥିରେ ଫାଷ୍ଟ ଯେଉଁଟା ମୁଁ ଲେଖିଲି ସେଟା ହେଲା ତାର କେତେ ପିକ୍ସେଲର ୱିଡ୍ଥ, ମାନେ ବର୍ଡରଟା ରହିବ ସେଇ ହିସାବରେ। ସେକେଣ୍ଡ ହେଲା ସଲିଡ୍, ମାନେ ଏଥିରେ ଆପଣ ଡଟେଡ୍ ବି ରହିପାରିବ, ସଲିଡ୍ ରହିପାରିବ, ଏଇ ହିସାବରେ ରହିପାରିବ। ଏଇ ଯେଉଁ ବର୍ଡରଟା କେଉଁ ଟାଇପ୍ର ରହିବ ସେଟା ସେ ଦେଖାଉଛି। ଆଉ ଟିଲ୍ ହେଲା କେଉଁ କଲର୍ର ବର୍ଡର। ରିଫ୍ରେଶ୍ କରିବି, ଦେଖନ୍ତୁ ମୁଁ ଏବେ ତାର ଉପରେ ହୋଭର କଲେ, ମୁଁ କ୍ଲିକ୍ କରିନି କୌଣସି ଜାଗାରେ, ହୋଭର କଲେ ସେ ଟିଲ୍ କଲର୍ ପଳେଇ ଆସୁଛି, 2 ପିକ୍ସେଲ ବର୍ଡର। ମୁଁ ଯେତେବେଳେ କ୍ଲିକ୍ କରିବି ତାହାକୁ, ଦେଖନ୍ତୁ ଏଠି ବ୍ଲିଙ୍କ କରୁଛି, ତ ତାହାକୁ କୁହାଯାଏ ଫୋକସ୍ ମୋଡ୍। ଆଉ ସେ ଫୋକସ୍ ଷ୍ଟେଟ୍ ବା ଫୋକସ୍ ମୋଡ୍କୁ ଆପଣ କେମିତି ଆକ୍ସେସ୍ କରିବେ? ଇନପୁଟ୍ ଫୋକସ୍, ଆଉ ମୁଁ ଏଥିରେ ଲେଖିପାରିବି ବ୍ୟାକଗ୍ରାଉଣ୍ଡ କଲର୍ ବ୍ଲାକ୍। ଆପଣ କୌଣସି ବି କଲର୍ ଦେଇପାରିବେ ଆପଣଙ୍କର ଷ୍ଟାଇଲ୍ ହିସାବରେ। ମୁଁ ଏଠାରେ ଯଦି କ୍ଲିକ୍ ନ କରିବା ପର୍ଯ୍ୟନ୍ତ ଦେଖନ୍ତୁ ହ୍ୱାଇଟ୍ ଅଛି, କ୍ଲିକ୍ କରିଦେଲେ ବ୍ଲାକ୍ ହେଇଗଲା କଲର୍। ପ୍ଲେସ୍ ହୋଲ୍ଡରଟା ଅଟୋମେଟିକ୍ ଚେଞ୍ଜ ହେଇକି ତାର ଗ୍ରେ କଲର୍ ଆସିଗଲା। କିନ୍ତୁ ମୁଁ ଏଠାରେ ଯଦି କୌଣସି ଜିନିଷ ଲେଖିବି, ସେ ତାର କଲର୍ କେତେବେଳେ ବି ହ୍ୱାଇଟ୍ ଆସିବନି, ସେ ବ୍ଲାକ୍ ହିଁ ରହୁଛି। ତ ଆମକୁ ସେଟା ଜିନିଷଟା ଚେଞ୍ଜ କରିବାର ଅଛି। ଏଠାରେ ଆମେ ଚେଞ୍ଜ କରିଦେବା ଫୋକସ୍ ମୋଡ଼୍ରେ ହିଁ। ମୁଁ ଏଠି ଲେଖିବି କଲର୍ ହ୍ୱାଇଟ୍। ତ ଯେତେବେଳେ ମୁଁ କୌଣସି ଜିନିଷ ଟାଇପ୍ କରିବି ଏଠାରେ, ଦେଖନ୍ତୁ କ୍ଲିକ୍ କଲି, ଟାଇପ୍ କରିଲେ ସେଇଟା ହ୍ୱାଇଟ୍ କଲର୍ରେ ଆସିବ। ତ ଏଇଟା ଗୋଟେ ନୂଆ ଡିଜାଇନ୍ ଆସିଗଲା ଆପଣଙ୍କ ଟେକ୍ସଟ ବକ୍ସର। ଫୋକସ୍କୁ ସେଇ ହିସାବରେ ଆପଣ ୟୁଜ୍ କରିପାରିବେ। ହୋଭରଟା ଖାଲି ହୋଭରିଂ ପାଇଁ ୟୁଜ୍ ହୁଏ। ଆପଣ ମାଉସ୍ ଖାଲି ଉପରେ ବୁଲେଇଲେ ସେଇଟା ହୋଭରିଂ ହେଲା। କ୍ଲିକ୍ କରିବେ ଯଦି ଆପଣଙ୍କର ମେନଲି ଇନପୁଟ୍ ବକ୍ସେସ୍ରେ, ସେଇ ଜାଗାରେ ସେଟା ଫୋକସ୍ ହେଲା। ତାପରେ ହେଲା ଆମର ଲାଷ୍ଟ ଚାଇଲ୍ଡ, ଫାଷ୍ଟ ଚାଇଲ୍ଡ ଆଉ ଏନ୍ଥ ଚାଇଲ୍ଡ ବୋଲି ଅଛି, ଯେଉଁଟା ହେଲା ଆମର ସୁଡୋ କ୍ଲାସେସ୍ରେ। ସେଟା ମାନେ କ'ଣ? ଆପଣଙ୍କର ଯେତେବେଳେ HTML ଷ୍ଟ୍ରକ୍ଚରିଂ ହେଇଛି, ଦେଖନ୍ତୁ HTMLରେ ଆପଣଙ୍କୁ ଆଗରୁ ବି କହିଥିଲି, HTML chapter ଯେତେବେଳେ ଆମେ ପଢ଼ୁଥିଲେ ସେ ଟାଇମ୍ରେ HTML main ଟ୍ୟାଗ୍ର ଭିତରେ ଦୁଇଟା ତାର ଚାଇଲ୍ଡ ଏଲିମେଣ୍ଟ ଅଛନ୍ତି, ହେଡ୍, ବଡି। ଆଉ ବଡି ଭିତରେ ଆପଣ ଯେଉଁଟା ବି ଲେଖିବେ ସେଟା ହେଲା ତାର ଚାଇଲ୍ଡ ଏଲିମେଣ୍ଟ ରହିବ। କିନ୍ତୁ ତାର ଇମିଡ଼ିଏଟ୍ ଚାଇଲ୍ଡ କିଏ ଅଛନ୍ତି? ଆର୍ଟିକିଲ୍ ଅଛି। ଦୁଇଟା ଆର୍ଟିକିଲ୍ ଆମେ ଲେଖିଛନ୍ତି, ଦେଖନ୍ତୁ ଦୁଇଟା ଆର୍ଟିକିଲ୍ ରହିଛନ୍ତି। ଆଉ ସେ ଦୁଇଟା ଆର୍ଟିକିଲ୍ ଗୋଟେ ଗୋଟେ ପ୍ୟାରେଣ୍ଟ ହିସାବରେ ବିହେଭ୍ କରୁଛନ୍ତି ବାକି ରିମେନିଂ ଯେଉଁ ଯେଉଁ ଅଛି ଟ୍ୟାଗ୍ ତାଙ୍କ ଭିତରେ ବା ଏଲିମେଣ୍ଟ ଯେଉଁ ତାଙ୍କ ଭିତରେ ଅଛନ୍ତି। ଫାର୍ଷ୍ଟ ହେଲା H1 ଅଛି, ମାନେ ଫାର୍ଷ୍ଟ ଆର୍ଟିକିଲକୁ ଆମେ ଦେଖିବା। ଫାର୍ଷ୍ଟ ଆର୍ଟିକିଲର ଫାର୍ଷ୍ଟ ଏଲିମେଣ୍ଟ ହେଲା H1, ମାନେ first child, child number 1 H1, child number 2 P paragraph ଟ୍ୟାଗଟା ଅଛି। ଚାଇଲ୍ଡ ନମ୍ବର 3ଟା ହେଲା BR। କ'ଣ ପାଇଁ BR? ଗୋଟେ ଟ୍ୟାଗ ମାନେ ଗୋଟେ ଏଲିମେଣ୍ଟ, ମାନେ ସେ ଅବଭିୟସଲି ତାର ଗୋଟେ ଚାଇଲ୍ଡ। 1, 2, 3। ତାପରେ ନେକ୍ସଟ ପିଟା ହେବ 4, H3 ହେବ 5, ଆଉ ଇନପୁଟ୍ ହେବ 6, ଆଉ ଆଙ୍କର ଟ୍ୟାଗ ହେବ 7। ତ ଏଇଟା ସାତଟା ଚାଇଲ୍ଡ ଅଛି ଆର୍ଟିକିଲ୍ ପ୍ୟାରେଣ୍ଟ ଭିତରେ। ତ ଆମେ ତାକୁ କେମିତି ଆକ୍ସେସ୍ କରି ଚେଞ୍ଜ କରିପାରିବା? ଦେଖନ୍ତୁ, ମୁଁ ଏବେ ଯଦି ଲେଖିବି ପି ଆଉ colon first child colour blue, ତାର ଅର୍ଥ କ'ଣ? ସେ କହୁଛି ଏମିତି ଗୋଟେ ଏଲିମେଣ୍ଟ ଖୋଜ ପି, ଯେଉଁଟା ଫାର୍ଷ୍ଟ ଚାଇଲ୍ଡ ହେଇଥିବ କୌଣସି ଗୋଟେ ପ୍ୟାରେଣ୍ଟ କଣ୍ଟେନରର। ଏଠି ଗୋଟେ ଆର୍ଟିକିଲ୍ ଗୋଟେ କଣ୍ଟେନର, ଫାର୍ଷ୍ଟ ଆର୍ଟିକିଲ୍ ଗୋଟେ, ସେକେଣ୍ଡ ଆର୍ଟିକିଲ୍ ଗୋଟେ, ଦୁଇଟା କଣ୍ଟେନର ଅଛି, ମାନେ ପ୍ୟାରେଣ୍ଟ ଅଛି, ତାଙ୍କ ଭିତରେ ଚାଇଲ୍ଡ ମାନେ ଅଛନ୍ତି। ତ ସେ କହୁଛି ଗୋଟେ ପାରାଗ୍ରାଫ ଏଲିମେଣ୍ଟ ଯେଉଁଟାକି ଫାର୍ଷ୍ଟ ଚାଇଲ୍ଡ ହେଇଥିବ କୌଣସି ଗୋଟେ ପ୍ୟାରେଣ୍ଟର, ତାହାକୁ କଲର୍, ତାର କଲର୍ଟା ବ୍ଲୁ କରିଦିଅ। ମୁଁ ଏଠାରେ ରିଫ୍ରେଶ୍ କରିବି, ଦେଖନ୍ତୁ କିଛି ଚେଞ୍ଜ ହେବନି। କ'ଣ ପାଇଁକି? ଏଇ ଜିନିଷଟା ସାଟିସ୍ଫାଏ କରୁନି କୌଣସି ଏଲିମେଣ୍ଟ ସାଙ୍ଗରେ। ପିଟା ପି ଅଛି, ପି ଆମର ଟ୍ୟାଗ୍ ଅଛି, ଏଲିମେଣ୍ଟ ଅଛି ଆମର HTML ଭିତରେ, କିନ୍ତୁ ସେଟା କୌଣସି ଏଲିମେଣ୍ଟର ଫାର୍ଷ୍ଟ ଚାଇଲ୍ଡ ନୁହେଁ, ମାନେ ଫାର୍ଷ୍ଟ କୌଣସି ପ୍ୟାରେଣ୍ଟର ଫାର୍ଷ୍ଟ ଚାଇଲ୍ଡ ନୁହେଁ। ତ ସେଟା ଜିନିଷ ମାନେ ସାଟିସ୍ଫାଏ କରୁନି, ସେଥିପାଇଁ କଲର୍ ବ୍ଲୁ ହେଉନି। ମୁଁ ଏଠାରେ ପି କେତେ ନମ୍ବର ଅଛି? ପି 2 ନମ୍ବର ଅଛି। H1ଟା ଫାର୍ଷ୍ଟ, ପିଟା 2 ନମ୍ବର ଅଛି, 3 ନମ୍ବରଟା BR, ତ 4 ନମ୍ବର ପି ଅଛି। ତ ମୁଁ ଯଦି ଏଠାରେ ଲେଖିବି ପି ଫାର୍ଷ୍ଟ ଚାଇଲ୍ଡ ଜାଗାରେ ମୁଁ ଲେଖିବି nth child, nth child, ଓ nth child ପରେ ବ୍ରାକେଟ୍ ଆସିବ, ମାନେ କେତେ ନମ୍ବର ଚାଇଲ୍ଡ ଆମକୁ ଦେଖେଇବାର ଅଛି। ଫାର୍ଷ୍ଟ ଚାଇଲ୍ଡ ତ ଗଲା H1, ସେଟାକୁ ଆମେ କିଛି ଚେଞ୍ଜ କରୁନୁ। ଆମର ପି କୁ ଚେଞ୍ଜ କରିବାର ଅଛି। ଆଉ ପିଟା ସାଟିସ୍ଫାଏ କେତେବେଳେ କରିବ? 2 ଯେତେବେଳେ ଆମେ ଲେଖିବା ଏଠି ବା 4 ଲେଖିବା। ତ nth child ମୁଁ 2 ନମ୍ବରକୁ ସିଲେକ୍ଟ କଲି ଆଉ କଲର୍ ବ୍ଲୁ ଲେଖିଲି। ଏବେ 2 ନମ୍ବର ଯେଉଁ ଯେଉଁ ଜାଗାରେ ଥିବ ପାରାଗ୍ରାଫ ଟ୍ୟାଗ୍, 2 ନମ୍ବର ଚାଇଲ୍ଡ ପାରାଗ୍ରାଫ tag ଥିବ ଯେଉଁ ଯେଉଁ ପ୍ୟାରେଣ୍ଟ ମାନଙ୍କର, ତାଙ୍କର କଲର୍ ବ୍ଲୁ ହେଇଯିବ। ମୁଁ ଯଦି 4 କଲି ଏଟାକୁ, ଫୋର୍ରେ ଗୋଟେ ବି ଅଛି ଦେଖନ୍ତୁ ପାରାଗ୍ରାଫ, ତ ନେକ୍ସଟ ପାରାଗ୍ରାଫ ମାନେ ସେ ଫୋର୍ରେ ଆସିଯିବ। ସେମିତି ଏଠାରେ ଗୋଟେ ଅଛି ଧରନ୍ତୁ H3। H3କୁ ମୁଁ ଗଣିଥିଲି 5 ନମ୍ବର ବୋଲି, 5 ନମ୍ବର, ତ ମୁଁ ଏଠାରେ ଲେଖିପାରିବି 5 colour blue nth child, sorry ଏଇଟା ହଁ ଏଇଟା ଯେଉଁ ମୁଁ ଲେଖିଲି nth child, 5 number child କହୁଛି, କିନ୍ତୁ ଏଇଟା ପି ଲେଖିଛି, ପି ନୁହେଁ ଆକ୍ଚୁଆଲି, ସେଟା କ'ଣ H3। ତ H3 ଲେଖିବାକୁ ପଡ଼ିବ ଏଠାରେ। ସେଇ ଜିନିଷଟା ସାଟିସ୍ଫାଏ କଲେ ହିଁ କଲର୍ ବ୍ଲୁ ହେବ। H3 ହେଇଥିବ ଆଉ ସେଟା ପୁଣି 5 ନମ୍ବର ଚାଇଲ୍ଡ ହେଇଥିବ। ଦେଖନ୍ତୁ ଏଠାରେ ଆସିଗଲା ବ୍ଲୁ କଲର୍। ତଳକୁ ଗଲେ ଏ ବ୍ଲୁ କଲର୍ ଆସୁନି, କ'ଣ ପାଇଁ କି ମୁଁ ତାକୁ ରିଆରେଞ୍ଜ କରିଦେଇଥିଲି। ଦେଖନ୍ତୁ ଏଇଟା H3 ଅଛି 5 ନମ୍ବରରେ, କିନ୍ତୁ ତଳକୁ ଗଲେ ସେ H3ଟା ମୁଁ ତଳକୁ ନେଇଯାଇଥିଲି, ସେଟା ଅଛି 6 ନମ୍ବରରେ, ସେଥିପାଇଁ ସେଟା ଶୋ କଲାନି, ବ୍ଲୁ କଲର୍ ଗୋଟେ H3ରେ ଆସିଲା। ସେମିତି ଆପଣ ଏଠାରେ ଲାଷ୍ଟ ଚାଇଲ୍ଡ ବୋଲି ବି ୟୁଜ୍ କରିପାରିବେ, ଫାର୍ଷ୍ଟ ଚାଇଲ୍ଡ, nth child ଆଉ last child. H3 last child ଯଦି ମୁଁ ଲେଖିବି ଆର କଲର୍ ବ୍ଲୁ ଅଛି, ରିଫ୍ରେଶ୍ କଲେ କ'ଣ ହେବ ଆପଣ ଗେସ୍ କରିପାରୁଥିବେ। ଦେଖନ୍ତୁ ଯେଉଁ ସେକେଣ୍ଡ ଆର୍ଟିକିଲରେ ମୁଁ ଲାଷ୍ଟରେ H3 ଲେଖିଥିଲି ସେଟା ଚେଞ୍ଜ ହେଇଗଲା କଲର୍ ବ୍ଲୁ। କ'ଣ ପାଇଁ? ସେଟା ସାଟିସ୍ଫାଏ କରୁଛି H3 ବୋଲି, ଆଉ ସେଟା ପୁଣି last child of the parent. Okay, ଏଇଟା ଗଲା ଆମର କ୍ଲାସେସ୍ ମାନେ ସୁଡୋ କ୍ଲାସେସ୍। ତାପରେ ଆସିଲା ଆମର ସୁଡୋ ଏଲିମେଣ୍ଟସ୍। ସୁଡୋ ଏଲିମେଣ୍ଟ ମାନେ କ'ଣ? ସୁଡୋ ଏଲିମେଣ୍ଟ ହେଲା କୌଣସି ଏଲିମେଣ୍ଟର ସ୍ପେସିଫିକ୍ ପାର୍ଟକୁ ଷ୍ଟାଇଲାଇଜ୍ କରିବାକୁ ଯଦି ଆମର ଦରକାର, ଆମେ ଯଦି କରିବାକୁ ଚାହୁଁଛୁ, ସେଟା ଆମେ ସୁଡୋ ଏଲିମେଣ୍ଟ ସିଲେକ୍ଟର ଥ୍ରୁରୁ କରିପାରିବା। କୌଣସି ଗୋଟେ specific part of an element, ସେଟା କ'ଣ? ସେଟା ମୁଁ ଏବେ ଦେଖନ୍ତୁ ଆପଣଙ୍କୁ ବତାଉଛି। ଆମର ଏଠାରେ ପାରାଗ୍ରାଫ ଟ୍ୟାଗ୍ ବି ଅଛି, ବାକି ଟ୍ୟାଗ୍ ମାନେ ବି ଅଛି, ସବୁ ଟେକ୍ସଟ ଏଲିମେଣ୍ଟ ମାନେ ଆମେ ଲେଖିଛୁ। ତ ମୁଁ ଚାହୁଁଛି ଯେ ପାରାଗ୍ରାଫ ଟ୍ୟାଗ୍ ଯେତେଟା ବି ଅଛନ୍ତି ସମସ୍ତଙ୍କର ଫାର୍ଷ୍ଟ ଲେଟରଟା ବଡ଼ ହଉ, ମାନେ ଡିଫରେଣ୍ଟ ଟାଇପ୍ର ହଉ, ବଡ଼ ହଉ ବା ଡିଫରେଣ୍ଟ ଟାଇପ୍ର ହଉ, ତାକୁ ଅଲଗା ଟାଇପ୍ର ଷ୍ଟାଇଲାଇଜ୍ କରିବାକୁ ଚାହୁଁଛି ମୁଁ। ତ ମୁଁ ଏଥିରେ କ'ଣ ଲେଖିବି? ପି ଟ୍ୟାଗ୍କୁ ସିଲେକ୍ଟ କଲି, ଆଉ ତାରପରେ ମୁଁ ସୁଡୋ ଏଲିମେଣ୍ଟ ଲେଖିବି। ସୁଡୋ ଏଲିମେଣ୍ଟ କେମିତି ଲେଖିବା ହେବ? ଗୋଟେ କଲନ୍ ଦେଲେ ଆପଣଙ୍କୁ ସୁଡୋ କ୍ଲାସ୍ ହେଉଥିଲା, ଆପଣ ଦୁଇଟା କଲନ୍ ଦେବେ, ଦୁଇଟା କଲନ୍ ଦେଲେ ସେଟା ହେବ ଆପଣଙ୍କର ସୁଡୋ ଏଲିମେଣ୍ଟ। ସୁଡୋ ଏଲିମେଣ୍ଟଟା ଆପଣଙ୍କୁ କହିଲି ସ୍ପେସିଫିକ୍ ପାର୍ଟ ଅଫ୍ ଏନ୍ ଏଲିମେଣ୍ଟକୁ ଷ୍ଟାଇଲାଇଜ୍ କରିବା ପାଇଁ ୟୁଜ୍ କରାହୁଏ, କିନ୍ତୁ ଆପଣଙ୍କର ସୁଡୋ କ୍ଲାସ୍ଟା ୟୁଜ୍ କରାହୁଏ କୌଣସି ଗୋଟେ ଷ୍ଟେଟ୍କୁ, କୌଣସି ଏଲିମେଣ୍ଟର ଷ୍ଟେଟ୍କୁ ଷ୍ଟାଇଲାଇଜ୍ କରିବା ପାଇଁ। ତ ଆମେ ଏଠାରେ ଲେଖିବା ଫାର୍ଷ୍ଟ ଲେଟର୍। ମୁଁ କହୁଛି ଏଠାରେ ଯେ ପି ଯେତେଟା ବି ଅଛନ୍ତି ପାରାଗ୍ରାଫ ଟ୍ୟାଗ୍ ସମସ୍ତଙ୍କର ଫାର୍ଷ୍ଟ ଲେଟର୍କୁ ମୁଁ ଷ୍ଟାଇଲାଇଜ୍ କରିବାକୁ ଚାହୁଁଛି। ମୁଁ ଏଠାରେ ଲେଖିଦେଇପାରିବି ଧରନ୍ତୁ କଲର୍ ରେଡ଼୍, ଆଉ ବି ଦେଇପାରିବି ଏଠାରେ ଫଣ୍ଟ ସାଇଜ୍ 30 ପିକ୍ସେଲ୍, ଆଉ ବି ବହୁତ ଷ୍ଟାଇଲ୍ ଦେଇପାରିବେ। ମୁଁ ଏଠାରେ ରିଫ୍ରେଶ୍ କଲେ ଦେଖନ୍ତୁ କ'ଣ ହେବ, ତା ସାଇଜ୍ ବଢ଼ିଗଲା ଫାର୍ଷ୍ଟ ଲେଟର୍ ସବୁଥିର, ସବୁ ପାରାଗ୍ରାଫର, ଆଉ ତା କଲର୍ ହେଇଗଲା ରେଡ଼୍। ଆଉ ଗୋଟେ ଜିନିଷ ଆମେ ଆଡ଼୍ କରିପାରିବା ଫାର୍ଷ୍ଟ ଲାଇନ୍ ବୋଲି। ଫାର୍ଷ୍ଟ ଲାଇନ୍ ବୋଲି ଗୋଟେ ହେଲା ସୁଡୋ ଏଲିମେଣ୍ଟ ଅଛି, ତ ପି ଫାର୍ଷ୍ଟ ଲାଇନ୍ ମୁଁ ଏଠାରେ ଦେଇପାରିବି କଲର୍ ବ୍ଲୁ। ରିଫ୍ରେଶ୍ କଲେ ଦେଖନ୍ତୁ କଲର୍ ବ୍ଲୁ ଆସିଗଲା। ଏଇଟା ଖାଲି ଏରର୍ ଯେଉଁ ଲେଖା ହେଇଛି ଏତେ ପର୍ଯ୍ୟନ୍ତ ଯେଉଁଟା ଆସୁଛି ସେଟା ଖାଲି ତାହେଲେ ବ୍ଲୁ କଲର୍ ହେବ ସେମିତି ନୁହେଁ। ଦେଖନ୍ତୁ ମୁଁ ଯଦି ରିସାଇଜ୍ କରିବି ଫାର୍ଷ୍ଟ ଲାଇନ୍ରେ ଯେତିକି ରହିବ ୱାର୍ଡ଼ ସେଟା ହିଁ ବ୍ଲୁ କଲର୍ ହେବ। ଯଦି ସେଟା ତଳକୁ ପଳେଇ ଆସିଲେ ତାର କଲର୍ ପୁଣି ଚେଞ୍ଜ ହେଇଯିବ ଡିଫଲ୍ଟ କଲର୍। ତ ହେଲା ଫାର୍ଷ୍ଟ ଲାଇନ୍ ଫାର୍ଷ୍ଟ ଲେଟର୍ ଆମେ ଜାଣିଲେ କୌଣସି ଗୋଟେ ଏଲିମେଣ୍ଟର ପାର୍ଟକୁ, କୌଣସି ଗୋଟେ ଛୋଟିଆ ପାର୍ଟକୁ ବା ସ୍ପେସିଫାଏଡ୍ ପାର୍ଟକୁ ଷ୍ଟାଇଲାଇଜ୍ କରିବା ପାଇଁ ଆମେ ୟୁଜ୍ କଲେ ଏଲିମେଣ୍ଟ ସିଲେକ୍ଟର। ତାପରେ ନେକ୍ସଟ ହେଲା ଆମର ସିଲେକ୍ସନ୍। ଆମେ ଯେତେବେଳେ ସିଲେକ୍ଟ କରୁଛୁ ଦେଖନ୍ତୁ ଏଇଟା ଗୋଟେ ପାରାଗ୍ରାଫ ଟ୍ୟାଗ୍ ଅଛି, ମୋତେ ଯଦି ଏଟାକୁ କପି କରିକି ଅନ୍ୟ କୌଣସି ଜାଗାକୁ ନେବାର ଅଛି, ଆମେ ନର୍ମାଲି ୱେବସାଇଟ୍ରୁ ଜିନିଷ କପି କରୁ, ଟେକ୍ସଟ ମାନଙ୍କୁ କପି କରି ଅନ୍ୟ ଜାଗାରେ କପି ପେଷ୍ଟ କରୁ। ତ କପି କଲେ ଦେଖନ୍ତୁ ଆମେ ଏମିତି ଯଦି କପି କରୁଛୁ, ମୁଁ ଏଟାକୁ କ୍ରୋମ୍ର ବାଇ ଡିଫଲ୍ଟ କ'ଣ ଦେଖାଉଛି, ବ୍ଲୁ କଲର୍ର ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖାଉଛି। ମୁଁ ଯେଉଁ ଯେଉଁ ଜାଗା ସିଲେକ୍ଟ କଲି ବ୍ଲୁ କଲର୍ ବ୍ୟାକଗ୍ରାଉଣ୍ଡ ଦେଖେଇଲା ଆଉ ହ୍ୱାଇଟ୍ କଲର୍ର ଟେକ୍ସଟ ଦେଖେଇଲା। ମୁଁ ଏଇ ଡିଫଲ୍ଟ ଭ୍ୟାଲୁକୁ ଚେଞ୍ଜ କରିବାକୁ ଚାହୁଁଛି। ମୁଁ ଚାହୁଁଛି ନାଇଁ ତାହେଲେ ବ୍ଲୁ ବ୍ୟାକଗ୍ରାଉଣ୍ଡ ଡିଫରେଣ୍ଟ ରହୁ ଆଉ କଲର୍ ବି ଡିଫରେଣ୍ଟ ରହୁ। ତ ମୁଁ କ'ଣ କରିପାରିବି, ସେକୁ ଆଉ ଗୋଟେ ସୁଡୋ ଏଲିମେଣ୍ଟ ସିଲେକ୍ଟର ଅଛି, ମୁଁ ତାକୁ ୟୁଜ୍ କରିପାରିବି। ମୁଁ କରିବି ପି ଡବଲ କଲନ୍ ସିଲେକ୍ସନ୍, ଏଥିରେ ମୁଁ ଲେଖିବି ବ୍ୟାକଗ୍ରାଉଣ୍ଡ କଲର୍, ଏଠାରେ ଦେବି ମୁଁ ଗ୍ରୀନ୍ ଆଉ କଲର୍ ଦେବି ହ୍ୱାଇଟ୍। ମୁଁ କହୁଛି ପି ଯେତେ ଟ୍ୟାଗ୍ ଅଛି ସେଠାରେ ଯଦି କେହି ସିଲେକ୍ଟ କରିବ ସେଟା ତାର ବ୍ୟାକଗ୍ରାଉଣ୍ଡ କଲର୍ ଗ୍ରୀନ୍ ହେଇଯିବ ଆଉ କଲର୍ଟା ହ୍ୱାଇଟ୍ ହେବ। କଲର୍ର ଅର୍ଥ ହେଲା ଟେକ୍ସଟ କଲର୍। ତ ମୁଁ ଯଦି ସିଲେକ୍ଟ କରିବି ଦେଖନ୍ତୁ ଏଇଟା କ'ଣ ହେଉଛି, ଗ୍ରୀନ୍ କଲର୍ର ବ୍ୟାକଗ୍ରାଉଣ୍ଡ ଆସୁଛି ଆଉ ହ୍ୱାଇଟ୍ର କଲର୍ ଆସୁଛି। ମୁଁ ଯଦି ଏବେ ଅନ୍ୟ କୌଣସି ଜିନିଷ ସିଲେକ୍ଟ କରିବି, ଦେଖନ୍ତୁ ଏଇଟା ସିଲେକ୍ଟ କରିବି, ଏଇଟା ହେଲା H3 tag, ଏଇଟା ହେଲା H1 tag.
ମୁଁ ଏମାନଙ୍କୁ ଆପ୍ଲାଏ କରିନି ସିଲେକ୍ସନଟା, ଖାଲି ପିକୁ ଆପ୍ଲାଏ କରିଛି। ମୁଁ ଯଦି ପିକୁ ଅଲଗେଇ ଦେଲି, ସେଟା ୟୁନିଭର୍ସାଲ ସିଲେକ୍ସନ୍ ହେଇଗଲା, ୟୁନିଭର୍ସାଲ ସିଲେକ୍ଟର ହେଇଗଲା ଗୋଟେ ହିସାବରେ। ତ ଡବଲ କଲନ୍ ସିଲେକ୍ସନର ଅର୍ଥ ହେଲା ଟୋଟାଲ ସେ ୱେବସାଇଟ୍କୁ ସିଲେକ୍ଟ କରିବେ, ଯେଉଁ ଜାଗାରେ ସିଲେକ୍ଟ କରିବେ ବି ସେ ସମାନ ଆସିବ, ଗ୍ରୀନ୍ କଲର୍ର background, white colour text. Okay, next ଆମର ଆସିଲା ମାର୍କର। ମାର୍କର କ'ଣ? ଆପଣଙ୍କର ଯଦି ଲିଷ୍ଟ ଥିବ, ଅନଅର୍ଡ଼ର ଲିଷ୍ଟ ହେଲା ବା ଅର୍ଡ଼ର ଲିଷ୍ଟ ହେଲା, ତାର ଯେଉଁ ବୁଲେଟ୍ ପଏଣ୍ଟ ମାନେ ଥାଏ ବା 1 2 3 ABC ଏମିତି ଜିନିଷ ମାନେ ଲେଖା ହେଇଥାଏ, ସେଟା ବାଇ ଡିଫଲ୍ଟ HTMLରେ ବ୍ଲାକ୍ କଲର୍ ଆସେ। ଆପଣ ତାର କଲର୍ ଚେଞ୍ଜ କରିବାକୁ ହେଲେ କ'ଣ କରିବେ? ମାର୍କର ୟୁଜ୍ କରିପାରିବେ। ମାର୍କର କେମିତି ୟୁଜ୍ କରିବା ଦେଖନ୍ତୁ। ଫାର୍ଷ୍ଟ ମୁଁ କ୍ରିଏଟ୍ କରିଦେଉଛି ଗୋଟେ ଅନଅର୍ଡ଼ର ଲିଷ୍ଟ ଆଉ ଗୋଟେ ଅର୍ଡ଼ର ଲିଷ୍ଟ ବି। ଲିଷ୍ଟ ଚେଞ୍ଜ ମାନେ କରିଦେଲି, ମାନେ କ୍ରିଏଟ୍ କରିଦେଲି ଗୋଟେ ଅନଅର୍ଡ଼ର ଲିଷ୍ଟ ଆଉ ଗୋଟେ ଅର୍ଡ଼ର ଲିଷ୍ଟ ଆପଣଙ୍କୁ ଡେମନଷ୍ଟ୍ରେଟ୍ କରିବା ପାଇଁ। ତ ଆମେ ଏଠାରେ କ'ଣ କରିବା? ସୁଡୋ ଏଲିମେଣ୍ଟ ସିଲେକ୍ଟର ଆମେ ୟୁଜ୍ କରିବା। କେଉଁଠି ପାଇଁ? ଏଇଟା ଯେଉଁ ଲିଷ୍ଟ 1, ଲିଷ୍ଟ 2 ବା ଆଇଟମ୍ 1, ଆଇଟମ୍ 2 ଯାହା ବି ଲେଖିଥିବେ ଆପଣ, ସେଟା ହେଲା ଆମର ଲିଷ୍ଟ ଆଇଟମ୍ ମାନେ LI, ତାହାକୁ ଆମକୁ ଟାର୍ଗେଟ୍ କରିବାକୁ ହେବ। ଆଉ ତାହାକୁ ଟାର୍ଗେଟ୍ କରି ଆମେ ଏଠି ସୁଡୋ ଏଲିମେଣ୍ଟ ୟୁଜ୍ କରିବା, ମାର୍କର। ସୁଡୋ ଏଲିମେଣ୍ଟ LI ପରେ ସୁଡୋ ଏଲିମେଣ୍ଟ ମାର୍କର ୟୁଜ୍ କରିବେ। ତାପରେ ବ୍ରାକେଟ୍ ଭିତରେ ଆପଣ ଯାହା ବି ଲେଖିପାରିବେ ତାହାକୁ ଷ୍ଟାଇଲାଇଜ୍ କରିବା ପାଇଁ ସେ 1 2 3 4 ଆଉ ସେ ବଟନ୍ ମାନଙ୍କୁ ଆପଣ କରିପାରିବେ। ମୁଁ ଏଠି ଲେଖିବି କଲର୍ ରେଡ୍। ଦେଖନ୍ତୁ, ରିଫ୍ରେଶ୍ କଲେ କ'ଣ ହେବ? କଲର୍ ରେଡ୍ ଆସିଗଲା। ଏଇଟା ଜିନିଷ ଆପଣ HTML use କରି ଖାଲି କରିପାରିନଥାନ୍ତେ, କିନ୍ତୁ CSSରେ ଆପଣ ଇଜିଲି କରିପାରିଲେ ଗୋଟେ ଲାଇନ୍ ଅଫ୍ କୋଡ଼୍ ଲେଖିକି। ତାପରେ ମୁଁ ଚାହୁଁଛି ତାର ସାଇଜ୍କୁ ବଢ଼ାଇବା ପାଇଁ। ଏଠାରେ ସାଇଜ୍ ବଢ଼ାଇବା ପାଇଁ ଆପଣ ଫଣ୍ଟ ସାଇଜ୍ ୟୁଜ୍ କରିପାରିବେ। ଫଣ୍ଟ ସାଇଜ୍ ମୁଁ ଲେଖିବି 30 ପିକ୍ସେଲ୍। ଦେଖନ୍ତୁ, ତାର ସାଇଜ୍ ବଢ଼ିଗଲା, କିନ୍ତୁ ଏଇ ଯେଉଁ ଟେକ୍ସଟର ସାଇଜ୍ ବଢ଼ିନି, ମାନେ ନର୍ମାଲ୍ ଯେଉଁ ଟେକ୍ସଟ ଅଛି ତାର ସାଇଜ୍ ବଢ଼ିନି। ସେଟା ଆପଣ ଯଦି LI ଦେଇକି ବଢ଼େଇବେ, LI ମୁଁ ଲେଖିଲି, ଦେଖନ୍ତୁ LI, ତାର ମୁଁ ଟେକ୍ସଟ ସାଇଜ୍ ବଢ଼ାଇବାକୁ ଚାହୁଁଛି, ଫଣ୍ଟ ସାଇଜ୍ ତାର 50 ପିକ୍ସେଲ୍ ହେଇଗଲା, ମାନେ ଆମର ଯେଉଁ LIର, କିନ୍ତୁ LI ମାର୍କରର ଡିଫରେଣ୍ଟ ହେବ। ତ LI ମାର୍କର ଡିଫରେଣ୍ଟ ଆଉ LI main element ଯେଉଁଟା ସେଟା ଡିଫରେଣ୍ଟ। ଓକେ, ତାପରେ ନେକ୍ସଟ ଆସିଲା ଆମର କଣ୍ଟେଣ୍ଟ ସିଲେକ୍ଟର ଟାଇପ୍ର ଅଛି ଗୋଟେ, ଦୁଇଟା, ମାନେ ବିଫୋର୍ ଆଣ୍ଡ ଆଫ୍ଟର ବୋଲି ଅଛି ଦୁଇଟା ସୁଡୋ ଏଲିମେଣ୍ଟ ସିଲେକ୍ଟର, ଯେଉଁମାନେ ଆକ୍ଚୁଆଲି କୌଣସି ଗୋଟେ ଏଲିମେଣ୍ଟର ଆଗରେ ବା ପଛରେ କିଛି ଗୋଟେ କଣ୍ଟେଣ୍ଟ ଆଡ଼୍ କରନ୍ତି, ଯେଉଁଟା HTML add କରନ୍ତିନି, ସେଟା ଆକ୍ଚୁଆଲି CSSରେ ସେମାନେ ଆଡ଼୍ କରନ୍ତି। ଆଉ ଡିଫରେଣ୍ଟ ଡିଫରେଣ୍ଟ ସିନେରିଓରେ ଆପଣ ସେଟାକୁ ୟୁଜ୍ କରିପାରିବେ। ତାର ଏକ୍ଜାମ୍ପଲ୍ ଆମେ ଫାଷ୍ଟ ଗୋଟେ ଦେଖିଦିଅ। ଆମର ଏଠାରେ ଗୋଟେ ଦେଖନ୍ତୁ H1 tag ଅଛି ଷ୍ଟାର୍ଟିଂରେ ଉପରେ। ଆମେ ତାହାକୁ ଷ୍ଟାଇଲାଇଜ୍ କରି କ'ଣ ଲେଖିବାର ଅଛି? ତାର ରାଇଟ୍ ସାଇଡ଼୍ରେ, ମାନେ ତାର ପରେ ପରେ ହିଁ ଏଠି ଗୋଟେ ମୁଁ ଲେଖିବାକୁ ଚାହୁଁଛି ନ୍ୟୁ ବା ଅନ୍ୟ କୌଣସି ଜିନିଷ ଆପଣ ଲେଖିପାରିବେ। ନ୍ୟୁ ଲେଖିବି ଆଉ ତାକୁ ସୁପରସ୍କ୍ରିପ୍ଟ କରିବି। ଆପଣ ଦେଖିଥିବେ ବହୁତ ୱେବସାଇଟ୍ରେ କୌଣସି ଜିନିଷ ନୂଆ ଆସିଲେ ତା ସାଇଡ଼୍ରେ ଲେଖା ହେଇଥାଏ ନ୍ୟୁ ଆଉ ସୁପରସ୍କ୍ରିପ୍ଟ ହେଇକି ଥାଏ। ଆମେ ସେଇ ଜିନିଷ ଧରନ୍ତୁ କରିବାକୁ ଚାହୁଁଛୁ, ତ ସେଟା କେମିତି କରିବା? ଏଇଟା ଗୋଟେ ଛୋଟିଆ ଏକ୍ଜାମ୍ପଲ୍ କି ବିଫୋର୍ ଆଣ୍ଡ ଆଫ୍ଟର ଯେଉଁଟା ମୁଁ ବୁଝେଇବି, ଆକ୍ଚୁଆଲି ତାର ବହୁତଟେ ୟୁଜେଜ୍ ଅଛି, ଯେଉଁଟା ଆମେ moderate to difficult level CSS ପଢ଼ିଲେ ଆମେ ସେ ବାବଦରେ ବେଶୀ ବୁଝିବା। କିନ୍ତୁ ଜଷ୍ଟ ଆପଣ ଜାଣିବା ପାଇଁ ମୁଁ ଏବେ ଲେଖିଦେଉଛି H1 double colon after। ଆମେ ଆଫ୍ଟର ସିଲେକ୍ଟ କରୁଛୁ କ'ଣ ପାଇଁ? ଆମେ H1 ପରେ ହିଁ ଆଡ଼୍ କରିବାର ଅଛି। H1 ପୂର୍ବରୁ ଆଡ଼୍ କରିବାର ଥିଲେ ଆପଣ H1 colon colon before add କରିପାରିବେ। ମୁଁ ଏଠାରେ ଲେଖିବି କଣ୍ଟେଣ୍ଟ। କଣ୍ଟେଣ୍ଟଟା ଆପଣ ଲେଖିବାକୁ ବାଧ୍ୟ। ଯେତେବେଳେ ଆପଣ ବିଫୋର୍ ଆଣ୍ଡ ଆଫ୍ଟର ୟୁଜ୍ କରିବେ, କଣ୍ଟେଣ୍ଟ ପ୍ରପର୍ଟି ଆପଣ ଲେଖିବାକୁ ବାଧ୍ୟ। ଏ କଣ୍ଟେଣ୍ଟ ପ୍ରପର୍ଟି ପରେ ଯେଉଁ ଏ ଭିତରେ ଆପଣ କଣ୍ଟେଣ୍ଟ ଏମ୍ଟି ରହିପାରେ, ଏଇ ଭିତରେ ଏମ୍ଟି ରଖିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। କଣ୍ଟେଣ୍ଟ ଏମ୍ଟି ରଖିଲେ ବି ଆମେ ତାକୁ କଷ୍ଟମାଇଜ୍ କରିପାରିବେ। କିନ୍ତୁ ଯଦି କିଛି କଣ୍ଟେଣ୍ଟ ଡିକ୍ଲାରେସନ୍ ହିଁ ନଥିବ, ତ ବିଫୋର୍ ଆଣ୍ଡ ଆଫ୍ଟର ଅନୟୁଜେବୁଲ୍ ହେଇକି ରହିବ। ତ ମୁଁ ଏଠାରେ କଣ୍ଟେଣ୍ଟ ଜାଗାରେ ମୁଁ ଲେଖିବାକୁ ଚାହୁଁଛି, ମୁଁ ସେଠି ଲେଖିବାକୁ ଚାହୁଁଛି ନ୍ୟୁ। ତ ଏଇ ନ୍ୟୁକୁ ମୁଁ ଏବେ କଷ୍ଟମାଇଜ୍ କରିବି। କଣ୍ଟେଣ୍ଟଟା ହେଲା ନ୍ୟୁ। ମୁଁ ତାପରେ ତାର କଲର୍ ଚେଞ୍ଜ କରିଦେବି ରେଡ଼୍କୁ। ଫାର୍ଷ୍ଟ କଥା ତ ମୁଁ ରେଡ଼୍କୁ ଲେଖିବା ପୂର୍ବରୁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ହେଉଛି ଏଇଟା। କଣ୍ଟେଣ୍ଟ ନ୍ୟୁ କଲା ପରେ ରିଫ୍ରେଶ୍ କରିବି, ଦେଖନ୍ତୁ ସେ ସେମ୍ ସାଇଜ୍ H1ର ସେ ଗୋଟେ ନୂଆ ଟେକ୍ସଟ ଗୋଟେ ଆଡ଼୍ କରିଦେଲା। ତ ମୁଁ ତାର କଲର୍ ଚେଞ୍ଜ କରିବାକୁ ଚାହୁଁଛି, କଲର୍ ରେଡ଼୍ କରିଦେଲି, ରିଫ୍ରେଶ୍, ନ୍ୟୁ ହେଲେ ତ କଲର୍ ରେଡ଼୍ ହେଇଗଲା। ଆପଣଙ୍କୁ ଯେଉଁଟା କହୁଥିଲି ସ୍ପେସିଫିକ୍ ପାର୍ଟ ଅଫ୍ ଏ ଏଲିମେଣ୍ଟକୁ ସେ ଏଫେକ୍ଟ କରୁଛେ, ଦେଖନ୍ତୁ। ତାପରେ ମୁଁ ଲେଖିଲି ଫଣ୍ଟ ସାଇଜ୍ 12 ପିକ୍ସେଲ୍। 12 ପିକ୍ସେଲ୍ ମାନେ ଟିକେ ଛୋଟିଆ କରିଦେଲି ମୁଁ। ଆଉ ମୁଁ ଚାହୁଁଛି ଏଟାକୁ ଉପରକୁ ନେବାକୁ, ସୁପରସ୍କ୍ରିପ୍ଟ କରିବାକୁ। ଏଥିରେ ଲେଖିପାରିବେ vertical align super। Vertical align ଗୋଟେ ପ୍ରପର୍ଟି ଆଉ ସୁପର ହେଲା ତାର ଗୋଟେ ଭ୍ୟାଲୁ। ସୁପର ଲେଖିପାରିବେ ସୁପରସ୍କ୍ରିପ୍ଟ କରିବା ପାଇଁ। ଦେଖନ୍ତୁ, ଏଠାରେ ସବ୍ ଲେଖିପାରିବେ ସବସ୍କ୍ରିପ୍ଟ କରିବା ପାଇଁ, ତଳକୁ ପଳେଇ ଆସିଲା। ଓକେ, ମୁଁ ସୁପରସ୍କ୍ରିପ୍ଟ କରିବାକୁ ଚାହୁଁଛି। ତ ଦେଖନ୍ତୁ, ଏଇଟା ଆଫ୍ଟର ୟୁଜ୍ କଲି ତ ସେ h1ର ପରେ ଆଡ଼୍ ହେଲା ସେ କଣ୍ଟେଣ୍ଟଟା। ମୁଁ ଏଠାରେ ଯଦି ବିଫୋର୍ ଲେଖିଥାନ୍ତି, ସେ କଣ୍ଟେଣ୍ଟର ସାମ୍ନାରେ ରହିଥାନ୍ତା। ତ ଆମେ ଟୋଟାଲ୍ ଆଜି ସୁଡୋ କ୍ଲାସେସ୍ ଆଉ ସୁଡୋ ଏଲିମେଣ୍ଟସ୍ ଆମେ ପଢ଼ିଦେଲେ। ଆଉ ବି ବହୁତ ବହୁତ ଗୁଡ଼ାଏ କ୍ଲାସେସ୍ର ଅଛି ଯେଉଁଟା ଆମେ ସୁଡୋ କ୍ଲାସେସ୍ ଅଛି ଯେଉଁଟାକୁ ଆମେ କଭର୍ କରିପାରିନୁ। ସେଟା ଆପଣ ଯାଇକି ଆରାମରେ ଗୁଗୁଲରେ ସର୍ଚ୍ଚ କରିକି କରିପାରିବେ। ସୁଡୋ କ୍ଲାସେସ୍ ଯଦି ଆପଣ ମାରିବେ ଯଦି ବହୁତ ଗୁଡ଼ାଏ ବାହାରିବ। ଆପଣ ତାହାକୁ ଆପଣଙ୍କ ନିଜ ନିଜ ପ୍ରୋଜେକ୍ଟରେ ଟ୍ରାଏ କରନ୍ତୁ। ଆପଣ ଖାଲି ବେସିକ୍ସ ଜାଣିବାର କଥା, କେଉଁ ଜିନିଷ କେଉଁ ହିସାବରେ ୟୁଜ୍ ହୁଏ। ଆପଣଙ୍କର ସୁଡୋ କ୍ଲାସେସ୍ ମାନେ କଲନ୍ ଦେଇକି ୟୁଜ୍ ହୁଏ, ଆଉ ସେଇଟା different state of an element, ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ଯେଉଁ ଥାଏ ଗୋଟେ ଗୋଟେ ଏଲିମେଣ୍ଟର, ତାହାକୁ ସେ ଏଫେକ୍ଟ କରେ ବା ତାହାକୁ ସେ ଷ୍ଟାଇଲାଇଜ୍ କରେ। କିନ୍ତୁ ସୁଡୋ ଏଲିମେଣ୍ଟ କେସ୍ରେ କ'ଣ ହୁଏ? ଗୋଟେ ଏଲିମେଣ୍ଟର ସମ୍ ପାର୍ଟ, ସ୍ପେସିଫିକ୍ ପାର୍ଟକୁ ସେ ଷ୍ଟାଇଲାଇଜ୍ କରେ। ତ ମେନ୍ ଡିଫରେନ୍ସ ଦୁଇ ଜଣଙ୍କ ଭିତରେ ସେଇଟା, ଗୋଟେ ଷ୍ଟେଟ୍କୁ ଏଫେକ୍ଟ କରେ ଆଉ ଗୋଟେ specific part of a element. ତ ଆଜି ପାଇଁ ଏତିକି। ଆଜି ଆମେ ସୁଡୋ କ୍ଲାସେସ୍ ଆଉ ସୁଡୋ ଏଲିମେଣ୍ଟ ସାରିଦେଲେ, ଖତମ କରିଦେଲେ। ତ ନେକ୍ସଟ ସିଲେକ୍ଟର ମାନେ ଯେଉଁଟା ରହିଲା, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତାପରେ ଅଛି କମ୍ବାଇନେଟର ଦେଖିବା, ସେଇଟା ଗୋଟେ ବହୁତ ବହୁତ important combinator. Please do subscribe to the channel. ଆମେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। Thank you and good bye.